ଏବେ ନ୍ୟୁଜ୍ ପେପର ଦେଖ, କୌଣସି ସୋସିଆଲ ମିଡ଼ିଆ ଦେଖ, ସବୁଆଡ଼େ ଇଭିଏମ୍ ବିରୋଧୀ ଆନ୍ଦୋଳନ ଆଉ ଇଭିଏମ୍ ବିରୋଧୀ ପୋଷ୍ଟ, ଇଭିଏମ୍ ବିରୋଧୀ ତର୍କ ତର୍ଜମା। କ'ଣ ଇଭିଏମ୍ଟା କ'ଣ କି? ଆରେ, ଆଗରୁ ତ ବାଲାଟ ପେପରରେ ଆମର ଇଲେକ୍ସନ ହଉଥିଲା, ପୁଣି ଇଭିଏମ୍ ସରକାର ତ ଆଣିଲେ, ପୁଣି ଅସୁବିଧା କ'ଣ ହେଲା? ଆଉ ମ୍ୟାକ୍ସିମମ୍ ଲୋକଙ୍କର ତର୍କ ରହିଛି ଯେ କ'ଣ ଇଭିଏମ୍ ଦ୍ୱାରା ଭୋଟ ଚୋରି ହେଉଛି ଆଉ ଇଭିଏମ୍ ହେଲା ଆମ ଅସାମ୍ବିଧାନିକ। କାହିଁକି ନା ସମ୍ବିଧାନରେ ତାର କହୁଛି କ'ଣ ନା ଯେତେବେଳେ ଇଲେକ୍ସନ ବି ହବ, ପାରଦର୍ଶିତା ହେବା ଦରକାର, ମାନେ ନିଷ୍ପକ୍ଷ ଆଉ ସୁଷ୍ଠୁ ଆଉ ଯାକ କାହାକୁ କେତେ ଭୋଟ କେମିତି ଯାଉଛି ସେଟା ପୁରା ଦେଖାଯିବା ଦରକାର। କିନ୍ତୁ ଇଭିଏମ୍ରେ ତାହା ସମ୍ଭବ ହେଲାନି। ଇଭିଏମ୍ରେ କ'ଣ ହେଉଛି? ଡାଇରେକ୍ଟ ବଟନ୍ ଦବେଇଲ, ତାର ଭିତରେ ଭିତରେ ଦେଇକି କାହା ନାଁରେ ଭୋଟଟା ଜମା ହେଉଛି କେହି କି ଜାଣିପାରୁନାହାନ୍ତି। ଆଉ ବାଲାଟ ପେପର ଥିଲା କ'ଣ ନା ବାଲାଟ ପେପର ଥିଲା ହେଲା ଆମେ ଭୋଟ ଦେଲା ଯେତେବେଳେ ଦେବା ସେତେବେଳେ କନଫର୍ମ ଦେଖାଯିବ ଯେ ଭୋଟ ହାତରେ ମାରିନି କି ଶଙ୍ଖରେ ମାରିଲି କି ଫୁଲରେ ମାରିଲି, ପୁରା ଷ୍ଟାମ୍ପ ମାରିଦେନି, ମୁଁ ଜଣା ପଡ଼ିଲା କନଫର୍ମ ମୋର ଭୋଟଟା ଏଇ ଜାଗାକୁ ଗଲା। ତାପରେ ଗଣତି ହେଲା, ତାପରେ ଯିଏ ଜିତିବା କଥା ଜିତିଲା, ତାପରେ ଡିକ୍ଲେୟାର ହେଲା। ଆଉ କ'ଣ, ଇଏ ଜିତିଲା, ଇଏ ହେଲା, ପାୱାର ପାଖ ରହିଲା, ଇଏ ସରକାର କେନ୍ଦ୍ରରେ ଜିତିଲା କି ରାଜ୍ୟରେ ଏ ସରକାର ଜିତିଲା। କିନ୍ତୁ ଆମର ଇଭିଏମ୍ରେ ସେଟା ସମ୍ଭବ ନୁହେଁ। ସେଥିପାଇଁ ସେ ଆନ୍ଦୋଳନକାରୀମାନଙ୍କର କହିବା କଥା ହେଲା, ଇଭିଏମ୍ ଆମ ଦେଶର ହଟୁ, ବାଲାଟ ପେପର ଆମ ଦେଶକୁ ପୁଣି ଆସୁ, ମାନେ ଇଲେକ୍ସନକୁ ଆସୁ। କାହିଁକି? ସେମାନଙ୍କର କହିବା କଥା ହେଲା, ବଡ଼ ବଡ଼ ଦେଶମାନଙ୍କରେ ଆମ ଦେଶ ଠାରୁ ଆହୁରି ଉନ୍ନତ ଟେକ୍ନିକାଲ, ମାନେ ଉନ୍ନତ ଟେକ୍ନୋଲୋଜି ଅଛି। ପୁଣି ଆମ ଦେଶର ଜନସଂଖ୍ୟା ଠାରୁ ତାଙ୍କର ଜନସଂଖ୍ୟା ପୁଣି ଅଧିକା। ସେଇ ଦେଶମାନଙ୍କରେ ଇଭିଏମ୍କୁ ବନ୍ଦ କରାଗଲା। ଅବଶ୍ୟ ଇଭିଏମ୍ରେ ଇଲେକ୍ସନ ହଉଥିଲା, ତାପରେ ଇଭିଏମ୍କୁ ପୁରା ବନ୍ଦ କରାଗଲା, ସେଇଠୁ ପୁଣି ବାଲାଟ ପେପରରେ ଇଲେକ୍ସନ କରାଗଲା। ଆମ ଭାରତରେ କ'ଣଟା ଏତେ ଉନ୍ନତ ହେଇଛି ଯେ, କ'ଣଟା ଏତେ ଦରକାର ଯେ ଆମର ଇଭିଏମ୍ ନିହାତି ଇଭିଏମ୍ରେ ହିଁ ଇଲେକ୍ସନ ହବ ନା କାଇଁ? ନିର୍ବାଚନ ଆୟୋଗ କହୁଛି କ'ଣ ନା ଇଭିଏମ୍ ହେଲା ସବୁଠୁ ସେଫ୍, ଇଭିଏମ୍ରେ କମ୍ ଦିନ ଭିତରେ ରେଜଲ୍ଟ ବାହାରୁଛୁ, ଏମିତି ଏମିତି କଥା। ଆଉ ଇଭିଏମ୍କୁ କେହି ହ୍ୟାକ୍ କରିପାରିବେନି, ଇଭିଏମ୍କୁ କେହି ଟେମ୍ପୋରାରୀ କରିପାରିବେ, ଟେମ୍ପରିଂ କରିପାରିବେନି, ଇତ୍ୟାଦି ଇତ୍ୟାଦି କଥା। ସେ ସବୁ ସେଫ୍ କଥା କହୁଛୁ। ହଉ, ତା କଥା ବି ଆମେ ବିଚାର କରିବା। ଯେତେବେଳେ ଓକିଲମାନେ ଅନଲାଇନରେ ଗୋଟେ ଆମେ ଡେମୋ ଦେଖେଇଲେ, ଇଭିଏମ୍ରେ ଡେମୋ ଦେଖେଇଲେ ଯେ କ'ଣ ଆମେ ଯଦି ଆମେ ଧରାଯାଉ ଟାର୍ଗେଟ ସେଟା ସେଟିଂ ହେଇଥିବ, ମାନେ ସେଟା ସଫ୍ଟୱେୟାର ସେଟିଂ ହେଇଥିବ, ସେ ସଫ୍ଟୱେୟାର ମାନେ ସଫ୍ଟୱେୟାର ସେଟିଂ ହେଇଥିବ କେଉଁ ଭୋଟକୁ କେତେ ଥର ଟିପିଲା ପରେ କେ ଜାଗାକୁ ଭୋଟ କେ ଚିହ୍ନକୁ ଯିବ, ସେଟା ପୁରା ସେଟିଂ ହେଇଥିବ। ଆଉ ସେଇଠି କ'ଣ ହବ, ଧରାଯାଉ ତମେ ହାତକୁ ଟିପିଲ, ହାତକୁ ଟିପିଲା ପରେ ସେଟା ହାତକୁ ଗୋଟେ ଗଲା, ତାପରେ ଆଉ ଗୋଟେ ଟିପିଲା ପରେ ବେଳକୁ ହାତକୁ ଆଉ ଗୋଟେ ସେ ଫୁଲକୁ ଗଲା। ତାହେଲେ ସେ ପର୍ଚି ଯୋଉ ଭିଭିପ୍ୟାଟ୍ର ଆଉ ପର୍ଚି କଟିବନି, ସେ ଜଏଣ୍ଟ ହେଇକି ରହିଲା, ପୁଣି କରିଯିବ। କାହିଁକିନା ସେଟା ଭିଭିପ୍ୟାଟ୍ର ଲାଇଟ୍ ଯୋଉ ଜଳୁଥିଲା ସେଟା ଆଉ ଜଳିବନି। ତାପରେ ପରେ ପରେ ଡିକ୍ଲେୟାର ହେଲା କ'ଣ, ସେଠୁ ଧରା ପଡ଼ିଗଲା ବି ବିଜେପି ଲୋକ ସବୁ। ଯେ କମ୍ପାନୀରେ ଯେଉଁ ଇଭିଏମ୍ ତିଆରି କରାହଉଥିଲା ସେଇ କମ୍ପାନୀ ବିଜେପି ଲୋକ ସବୁ ଅଛନ୍ତି, ସେମାନେ ଡାଇରେକ୍ଟର ଅଛନ୍ତି, ମାନେ କମ୍ପାନୀର ହେଡ୍ ତା ମାନେ। ଆଉ ଯିଏ ଇଭିଏମ୍ ତିଆରି କରୁଛୁ ସେ କମ୍ପାନୀ ଯଦି ବିଜେପିର ଲୋକ ରହିଲେ, ତାହେଲେ ଇଭିଏମ୍ଟାକୁ ତ ସେ ବିଜେପି ହିଁ ତିଆରି କଲା ନା। ତାହେଲେ ଇଲେକ୍ସନ ତା ସେ ଇଲେକ୍ସନ ବେଳେ ହିଁ ଯେ ଯେଉଁ ସଫ୍ଟୱେୟାର ତା ପାଖ ସେ ଇଭିଏମ୍ରେ ଯେଉଁ ପଡ଼ିଛି, ସେଟା ତ ସେଟା ଆଗତୁରା ସେଟିଂ ହେଇଥିବ, ଏଇ ଜାଗାକୁ ଏତିକି ଭୋଟ ଯିବ, ସେଇ ଜାଗାକୁ ସେତିକି ଭୋଟ ଯିବ। ତମେ ତେଣୁକରି ଯେତେ ଯାହା ଆଉ କେ ଜାଗାରେ ଭୋଟ ଯିବ, ହବ କିସ? ସେଇ ବିଜେପି ଜିତ। ଆରେ, ଯଦି ତମ ବିଜେପି ବାଲାଙ୍କର ଏତେ ଅକାତ ରହୁଛି, ବିନା ଇଭିଏମ୍ରେ ଜିତି, ମାନେ ବିନା ଚୋରି କରିବାରେ, ବିନା ଚୋରି କରି ଜିତି ପାରିବେ, ତା ବାଲେଟ ପେପର ଆଣିବାଟା ଅସୁବିଧା କ'ଣ ହେଉଛି? ନା ଏଇ ନିର୍ବାଚନ କମିଶନ କହୁଛି ନା ଅଧିକା ସମୟ ଲାଗେ। ଆରେ, ନିର୍ବାଚନ କମିଶନ ବିଜେପି ସାଙ୍ଗରେ ମିଶି ଯାଇଛି, ତୁ ହେଲୁ ସ୍ୱାଧୀନ ସଂସ୍ଥା। ଲୋକଙ୍କର ଦାବି ହେଲା ବା ଜନସାଧାରଣଙ୍କ ଦାବି ହେଲା, କୌଣସି ମାନେ ଆମର ରାଜନୈତିକ ପାର୍ଟି ଦାବି କରୁନାହାନ୍ତି ଯେ ଆମର ଇଭିଏମ୍ରେ ହବ ବୋଲିକା କି ବାଲାଟ ପେପର ହବ। ଏଟା ଜନସାଧାରଣ କହୁଛନ୍ତି। ଜନସାଧାରଣଙ୍କର କଥା ରଖିବା କଥା ନା ଇଲେକ୍ସନ କମିଶନ? ତୁ ଗୋଟେ ସ୍ୱାଧୀନ ସଂସ୍ଥା, ସୁପ୍ରିମକୋର୍ଟ ଗୋଟେ ସ୍ୱାଧୀନ ସଂସ୍ଥା, ସେମିତି ତମେ ସ୍ୱାଧୀନ ସଂସ୍ଥା, ଜନସାଧାରଣ ଯାହା କହିବେ ତମେ ସେୟା କରିବାକୁ। ତମେ ପୁଣି ନା ଇଭିଏମ୍ ସେଫ୍ 100%। ଆରେ, ଇଭିଏମ୍ ପରେ ସବୁଆଡ଼େ ଡେମୋ କରିକି ଦେଖାଗଲା, ଅନଲାଇନ୍ କ'ଣ ଅଫଲାଇନ୍ କ'ଣ ସବୁଆଡ଼େ ଦେଖାଗଲା, ସବୁ ଇଭିଏମ୍ରେ ମାନେ ଭୋଟ ଯେଠିକି ଯିବା କଥା ସେଇଟା ଯାଉନି। ଆଉ ତମେ ଇଲେକ୍ସନ କମିଶନ କ'ଣ ଦେଖାଯାଉନି କି ସେଗୁଡ଼ା? ତମେ କହୁଛ ନା ଇଭିଏମ୍ ସେଫ୍। ଯଦି ଇଭିଏମ୍ ସେଫ୍ ହେଇଥାନ୍ତା, ବଡ଼ ବଡ଼ ଦେଶମାନଙ୍କରେ କ'ଣ ଇଭିଏମ୍ କାହିଁକି ତାହେଲେ ସେ ବନ୍ଦ କରିଦେଲେ? ବାଲାଟ ପେପର କ'ଣ ପୁଣି କାହିଁକି ନିର୍ବାଚନ କଲେ? ଏ ନିର୍ବାଚନ କମିଶନ ତ ମେଣ୍ଢା ନା ମେଣ୍ଢା ମାନଙ୍କର ବୁକ୍ ଚାବୁ। ଆରେ, ପାଠ ସାଠ କିଛି ପଢୁଛ ନା ନାହିଁ? ଆରେ, କିଛି ଅନଲାଇନ୍ ଫନଲାଇନ୍ ଦେଖୁଛ କି ନାହିଁ? ଗୋଟେ ଅନ୍ୟ ଦେଶମାନେ କାହିଁକି ବନ୍ଦ କଲେ ତମେ ଜାଣିନ କି? ସବୁ ଜାଣିଛ। କିନ୍ତୁ ଗୋଟେ କଥା ହେଲା କିଛି ଯେ ବିଜେପି ପାଖରୁ ପଇସା ଖାଇଛି, ନହେଲେ ବିଜେପି ତାକୁ କିଛି କରୁଛି, ବ୍ଲାକମେଲିଂ କରୁଛି, ଯାହାଫଳରେ ସିଏ ବାଧ୍ୟ, ତାର ଇଚ୍ଛା ନାହିଁ କିନ୍ତୁ ଇଭିଏମ୍ରେ ଇଲେକ୍ସନ କରେ, ତଥାପି ସେ ବାଧ୍ୟ ହେଇକି କହୁଛି ନା ଇଭିଏମ୍ ଠିକ ହେଲା କି ଏହା ହେଇଥିବ। ନହେଲେ କାହିଁ ତୋର ତ ଇଲେକ୍ସନ କରିବା ଲୋକ ଯେ ବାଲା ଜନସାଧାରଣ କହିଲେ ବାଲାଟ ପେପର ମାଧ୍ୟମରେ ଇଲେକ୍ସନ ହଉ ହବ, ତୋର ତ ମାନିଯିବା କଥା। ତୁ ଏଇଟା ଅପୋଜ କରୁଛୁ କାହିଁକି? ତୁ କାହିଁ ବିଜେପିକୁ ସପୋର୍ଟ କରୁଛୁ? ତା କାରଣ ହେଲା ତୋତେ ବିଜେପି ବାଲା ବ୍ଲାକମେଲିଂ କରୁଥିବେ, ନଚେତ ବିଜେପି ପାଖରୁ ତ ଟଙ୍କା ଆଣିଥିବ, ସେ ହେଇଥିବ। ଯଦି ବିଜେପି ବାଲା ସତରେ ଏତେ ଏତେ ଉନ୍ନତ, ମାନେ ଏତେ ଭାରତର ଡେଭଲପ କରିଛି, ସେ।
ବାଲାଟ ପେପର ନିର୍ବାଚନ କରିବା ଡରୁଛୁ କାହିଁକି? ପ୍ରକୃତରେ କଥା ହେଲା, ସିଏ 10 ବର୍ଷ ଭିତରେ ବିଜେପି ସେମିତି କିଛି କାମ କରିନି। କେବଳ ହିନ୍ଦୁ ଧର୍ମ ଅର୍ଥାତ୍ ପାଖଣ୍ଡି ଧର୍ମକୁ ହିଁ ସିଏ ଡେଭଲପ କରିଛି। ରାମ ମନ୍ଦିର, କେଠି ଅମକି ମନ୍ଦିର, କେଠି ସମକି ମନ୍ଦିର, କେ ଧର୍ମକୁ ନ କେ ଧର୍ମର ଯେଉଁ ତାର ଆମର ଖ୍ରୀଷ୍ଟିଆନ ମାନଙ୍କୁ, ମୁସଲମାନ ଏମାନଙ୍କୁ ନିର୍ଯାତନା ଦେଇକି ଆମର ହିନ୍ଦୁମାନଙ୍କୁ କେମିତି ବଢ଼େଇବେ, ମାନେ ହିନ୍ଦୁ ମନ୍ଦିର କେମିତି ତିଆରି କରିବେ, ଏଇ ଧନ୍ଦାରେ ସେ ଲାଗି ପଡ଼ିଛି। କିନ୍ତୁ ପ୍ରକୃତ କଥା ହେଲା, ହିନ୍ଦୁ କେମାନଙ୍କୁ କୁହନ୍ତି ବି ଜାଣନ୍ତିନି। ଆରେ, ହିନ୍ଦୁ କେବଳ ବ୍ରାହ୍ମଣମାନଙ୍କୁ ହିଁ କୁହନ୍ତି, ବ୍ରାହ୍ମଣମାନେ ହିଁ ହିନ୍ଦୁ। ଆଉ ST, SC, OBC ଏମାନେ ହିନ୍ଦୁ ନୁହନ୍ତି। କାହିଁକି ହିନ୍ଦୁ ନୁହନ୍ତି? ଯଦି ତମେ ହିନ୍ଦୁ, ଯଦି ଏମାନଙ୍କ ହାତ ହିନ୍ଦୁରେ ଗଣତି କରୁଛ, ତାହେଲେ ଆଙ୍କ ହାତରୁ ତମେ ଖାଦ୍ୟ ଖାଉନ କାହିଁକି? ଆଙ୍କ ହାତରୁ ପାଣି କାହିଁକି ପିଉନ? ଆଙ୍କ ଘରମାନଙ୍କରେ ତମେ ବାହାଘର କରୁନ କାହିଁକି? ଯଦି ଭଲ ପାଇ ଯଦି ସରକାରୀ ଚାକିରି କରିଥିବ, ହୁଏତ ସେତେବେଳେ ଦେବେ। କାହିଁକି ନା ସରକାରୀ ଚାକିରି, ତା ପାଖରେ ସରକାର ପଇସା ରହୁଛି, ସେଥିପାଇଁ ଦେବେ। ହେଲା କି? ସେରକମ ହବନି। ତମେ ଯଦି ହିନ୍ଦୁ କହୁଛ, ହିନ୍ଦୁ ଭାଇ ଭଉଣୀ ସେମାନଙ୍କୁ ଭାବୁଛ, ତାହେଲେ ତାଙ୍କ ସାଙ୍ଗରେ ତମେ ଯେମିତି ଅନ୍ୟ ବ୍ରାହ୍ମଣମାନଙ୍କର ବ୍ରାହ୍ମଣ ଯେମିତି ତମେ ସମ୍ପର୍କ ରକ୍ଷା କରୁଛ, ବନ୍ଧୁତା ବାନ୍ଧୁଛ, ତା ହାତରୁ ଖାଉଛ, ସାଙ୍ଗରେ ଖାଉଛ, ଏମାନଙ୍କୁ ସେଇଭଳିଆ ଦିଅ ସୁଯୋଗ ସୁବିଧା। ତେବେ ଯାଇକରି ଏମାନେ ଭାବି ନେବେ ଆମେ ହିନ୍ଦୁ, ତାହେଲେ ଠିକ ଅଛି। କିନ୍ତୁ ଏ ମୂର୍ଖ ST, SC, OBC ବି ସେଇଭଳିଆ ଏମାନଙ୍କ ସହିତ ଅଇଁଠା ବରଂ ଚାଟୁଥିବେ, କିନ୍ତୁ ଆଙ୍କ ବିରୋଧରେ ଆନ୍ଦୋଳନ କେବେ କରିବେ ନାହିଁ ଆଉ ଆଙ୍କୁ କେବେ ବିରୋଧ କରିବେ ନାହିଁ। ଆରେ ବ୍ରାହ୍ମଣମାନେ, ତମେ ହେଲେ ବିଦେଶୀ ଲୋକ, ଆମ ଭାରତରେ ଆସିକି ତମେ ଏଠି ଇଂରେଜ ଭଳିଆ ଶାସନ କରୁଛ, ତମେ ପୁଣି ଏମାନଙ୍କୁ ନିର୍ଯାତନା କରୁଛ। ତମର ଯଦି ଭଲ ଦଶା ଅଛି, ତାହେଲେ ତାଙ୍କ ସାଙ୍ଗରେ ମିଶିକି ଚଳ। ଯଦି ତାଙ୍କ ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗରେ କଳି, ତା ଅର୍ଥ କ'ଣ? ଆରେ, ତମେ ଆମ ଭାରତରେ ଆସିଛ, ଭାରତ ଲୋକଙ୍କ ସାଙ୍ଗରେ ରହିବା କଥା। ତାହେଲେ ପାଣି ଭିତରେ ତମେ ଘର କରୁଛ, ତାମାନେ ପୁଣି କୁମ୍ଭୀରମାନଙ୍କ ସାଙ୍ଗରେ ଶତ୍ରୁତା କାହିଁ କରୁଛ? କୁମ୍ଭୀର ତମେ ଖାଇଦେବ ନା? ତ ମୂର୍ଖ ନା ଚାଲାକ? ଆରେ ବ୍ରାହ୍ମଣ, ଦେଖ, ତମର ଏବେ କେଟୁ ତମେ ଯୋଉ ୟୁରେସିଆନରେ ଆସିଥିଲ, ତମର ଏବେ ସେ ସ୍ଥାନପତି ନାହିଁ, ଠିକ ଅଛି। ସେମାନେ ବି ଆମର ST, SC, OBC ଲୋକ ବି କେବେ କହୁନାହାନ୍ତି ଯେ ବ୍ରାହ୍ମଣ ପଳେଇ ଯାଆନ୍ତୁ ବୋଲି। ସେମାନେ କେବଳ ଚାହୁଁଛନ୍ତି କ'ଣ? ତାଙ୍କର ହକଦାର। ଆମର ଏତିକି ସଂଖ୍ୟା ଆମେ ଅଛେ, ଆମକୁ ଏତିକି ସଂଖ୍ୟାରେ ଆମକୁ ସେତିକି ହକଦାର ମିଳୁ, ହେଲା। ସେମାନେ ବି କେବେ ଚାହୁଁନାହାନ୍ତି କି ବ୍ରାହ୍ମଣ ମାନେ ଖେଦିଦେବା, ମାରିଦେବା, ହାଣିଦେବା, ଏକଥା କହୁଛନ୍ତି? ଏକଥା କେବେ କହୁନାହାନ୍ତି। କିନ୍ତୁ ଯୁଦ୍ଧ ହବ ଯଦି ତମେ ପାରିବନି। କାହିଁକି ନା ଆରେ ତମେ ପରା ଟୋଟାଲି 3%। ST, OBC, ST, SC, OBC ମାନେ ହେଲେ ସବୁଠୁ ଅଧିକ। ଆଉ ମାଇନରିଟି ଯେମିତି ମୁସଲିମ ହେଇଛନ୍ତି, ଖ୍ରୀଷ୍ଟିଆନ ହେଇଛନ୍ତି କି ଜୈନ ହେଇଛନ୍ତି, ବୌଦ୍ଧ ହେଇଛନ୍ତି, ସେମାନଙ୍କ ସଂଖ୍ୟା ହେଲା ଅଧିକ। କ୍ଷତ୍ରିୟ, ଖଣ୍ଡାୟତ ଏମାନଙ୍କ ସଂଖ୍ୟା ହେଲା ଅଧିକ। ତମେ ସେମାନଙ୍କ ସାଙ୍ଗରେ ପାରିବ ନା? ତମେ ବ୍ରାହ୍ମଣ ମାନେ ପରେ 3% ଅଛ, ତେଣିକି ତାଙ୍କ ସାଙ୍ଗରେ ହାତ ମିଳେଇକି ତମେ ଚଳିବା କଥା। ତମେ ଏତେ ଧନ୍ଦା କାହିଁ କରୁଛ? ଆରେ, ତମର ଧରାଯାଉ ତମର RSS ସଂଗଠନର ନୀତି, ତମେ ଦିନେ RSS ସଂଗଠନ ହିଁ ତମକୁ ଦିନେ ତମର ବଂଶ ନାଶ କରିବ, ଦେଖିବ। କାହିଁକିନା RSS ତ RSS ସଂଗଠନ ତାର ହେଲା ହିଂସା ବୃଦ୍ଧି, ମାନେ ହିଂସା ବୃଦ୍ଧି। ସିଏ ଚାହୁଁଛି କ'ଣ, ଏମାନଙ୍କୁ ଆମେ ଗୁଲାମ କରିବା। ଆରେ, ସେ ଯୁଗ ଆଉ ଅଛି ନା? ଏଟା ଟେକ୍ନିକାଲ ଯୁଗ। ଆଜିକାଲି ସମସ୍ତେ ଅଳ୍ପ ସ୍ୱଳ୍ପ ପାଠ ପଢ଼ିଥିଲେ ବି ସମସ୍ତେ ଚାଲାକ ହେଲେଣି। ତମେ ସେୟା ଭାବୁଛ କାହିଁକି? ଗୋଟେ କଥା ହେଲା, ସେମାନେ ଏବେ EVM ବିରୋଧରେ ଆନ୍ଦୋଳନ କରୁଛନ୍ତି। ତେଣୁକରି ସେମାନେ ଧୀରେ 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 ସେମାନେ ଇଏ ହେଲେଣି, ତାମାନେ ଜାଗ୍ରତ ହେଲେଣି। ଆଗକୁ ଆହୁରି ବଡ଼ ବଡ଼ ସଂଗଠନ ସେମାନେ ତିଆରି କରିସାରିଲେଣି, ହେଲା କି? ଆରେ, ଆଗରୁ ଛୋଟ ଆମର କେବଳ ଛୋଟିଆ ମାନେ ଗୋଟିଏ ସଂଘ କେବଳ EVM ବିରୋଧରେ 2013 ମସିହାଠୁ ଆନ୍ଦୋଳନ କରୁଥିଲା। ସେଟା କୁହନ୍ତି ଆମର ଭାରତୀୟ ମା ମୂଳ ନିବାସୀମାନଙ୍କ ସଂଘ, ST, SC, OBC, Khandayat, minority ଏମାନଙ୍କର ସଂଘ ବାମସେଫ। ତାର ସିଏ ଆଗରୁ ଛୋଟ ଥିଲା, ଅଳ୍ପ ସ୍ୱଳ୍ପ ଆନ୍ଦୋଳନ କରିକି ସେଟା ଖାତିର କରୁନଥିଲା। ଏବେ ହେଲା ସବୁ, ଏବେ ବଡ଼ ବଡ଼ ଆନ୍ଦୋଳନ ସେ କଲାଣି। ଏବେ ଚାହିଁବ ବି ଯଦି ତମ ନିୟମ କାନୁନ ସେ ମାନିବନି, ତମ ଘେରାଉ କରେ ସେ। କିନ୍ତୁ ଅହିଂସା ଭାବରେ ସିନା କରୁଛି, କିନ୍ତୁ ଯେତେବେଳେ ତମ ଠେଙ୍ଗା ବାଡ଼ି ଧରିବ, ସେଟା ପାରିବ ନା ତା ସାଙ୍ଗରେ ପାରିବ। ସେଥିପାଇଁ ଏବେ ଆଉ ସେ ସମୟ ନାହିଁ। ସେମାନେ ଏବେ ଦାବି କରୁଛନ୍ତି କ'ଣ? ବାଲାଟ ପେପରରେ ନିର୍ବାଚନ କରାଯାଉ। ତମେ ବାଲାଟ ପେପର ନେଇ ଆସିବ, ବାଲାଟ ପେପର ନିର୍ବାଚନ କରିଦେବ। ତମେ ଯଦି ଭଲ କାମ କରିଛ, ଦେଶର ସମସ୍ତଙ୍କ ମଙ୍ଗଳ କାମ କରିଛ, ତମେ ତ ଆହୁରି ଅଟୋମେଟିକ ଆଉ ଥରେ ଜିତିଯିବ। କିସ ଅଛି? ତମର ତ ନିହାତି ଜିତିଯିବ ନା, ତମର ଜିତିବା ଦରକାର ନା ନାହିଁ? ବାଲାଟ ପେପର ନେଇ ଆସ, ଦେଖିବା କାହାର କେତେ ଅକାତ। ଆରେ, ଏରକ ଆନ୍ଦୋଳନ କରିବ, ଆନ୍ଦୋଳନ କରି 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 ଲୋକ ଆହୁରି ଆଗରୁ ଛୋଟ ଥିଲା, ଏବେ ବଡ଼ ହେଲାଣି, ଅନ୍ୟ ଦଳମାନେ ମଧ୍ୟ ଲାଗିଲାଣି। ଏମିତି କଂଗ୍ରେସ ତ ନିଜେ EVM ଆଣିଥିଲା। ଏବେ EVM ହିଁ ଯେତେବେଳେ କଂଗ୍ରେସକୁ ହିଁ ହଇରାଣ କରୁଛି, ଏବେ କଂଗ୍ରେସ ବି ଚାଲିଲାଣି EVM ବିରୋଧରେ, ସେ ବି ମିଶିଲାଣି। ଆଉ ସେରକମ ସବୁ ଏମିତି ଆମ ଆଦମୀ ପାର୍ଟି, ସବୁ ଏମିତି ସବୁ ରାଜନୈତିକ ଦଳ ସବୁ ବାମସେଫ ସହିତ ମିଶିକି EVM ବିରୋଧରେ ଆନ୍ଦୋଳନ କଲେଣି। ଧୀରେ ଧୀରେ ସେଟା ବଡ଼ ହେବାକୁ ଲାଗିଲାଣି। ଆଉ ଯେତେବେଳେ ଘର ପଶିବେ ସେମାନେ, ତ EVM ତମେ ବ୍ୟାନ୍ କରିବନି, ଘର ପଶିକି ସେମାନେ ତମକୁ ଯେତେବେଳେ ପିଟିବେ, ସେଟା କ'ଣ କରିବ? କେ ପୋଲିସ ନା ପୋଲିସକୁ ବି ପିଟି? ଆରେ, ଗୋଟେ ପୋଲିସର କେତେଟା ଇଏ କି କେତେ ବଳ କି ତାର? ଗୋଟେ ପୋଲିସ 5 ଜଣ ଲୋକ ପୁରା ଜବତ କରିଦେବେ। ଏରକମ ଆନ୍ଦୋଳନ ମାନଙ୍କର ଦେଖାଯାଉଛି। ଆମର ଆଜକୁ କେତେ ବର୍ଷ ଇଏ କେତେ ବର୍ଷ, ଦେଢ଼ ବର୍ଷ ହେଲାଣି କିଷାନ ଆନ୍ଦୋଳନ, ସବୁ ଆନ୍ଦୋଳନ କରୁଛି, କିଷାନ ମାନେ ଆନ୍ଦୋଳନ କରୁଛନ୍ତି।
ତାଙ୍କ MSP ପାଇଁ ଯେଟା ଚାହୁଁଛନ୍ତି, ତାଙ୍କର ସେଟା ବୃଦ୍ଧି କରୁନ କାହିଁକି? ଆରେ, ଅନ୍ୟ ଦେଶମାନଙ୍କରେ କିଷାନମାନଙ୍କୁ କେତେ ସମ୍ମାନ ଦିଆହେଉଛି। କିଷାନ ମାନେ ସିନା ଭାରତରେ ସମ୍ମାନ ଇଏ ତାଙ୍କୁ ସମ୍ମାନ ଦେଲେ ବା ତାଙ୍କୁ ସୁବିଧା ସୁଯୋଗ ଦେଲେ ଆମ ମାନେ ଉତ୍ପାଦନଟା ବଢ଼ିବ। ଉତ୍ପାଦନ ବଢ଼ିଲେ ସେଟା ବାହାରକୁ ଟ୍ରାନ୍ସଫର ଆମର ବିକ୍ରି କରେ, ବିକ୍ରି କଲେ ତ ଆମ ପଇସା ଆସିବ, ଲୋକ ବି କହିତେ ଗଲେ ଆମର ଇଏ ପାଇବେ, କିଛି କାମ ଦାମ ବି ପାଇବେ, ସମସ୍ତଙ୍କର ମଙ୍ଗଳ ହେବ। ଆଉ ସବୁ ହିଁ ଚାଷ ହିଁ ଚାଲିଛି, ଚାଷ ଉପରେ ହିଁ ସବୁ ଚାଲିଛି। ଆଉ ଖଣିଜ ପଦାର୍ଥ କାହାର କେତେ ଅଛି? ଆର ଖଣିଜ ପଦାର୍ଥ ସେଟା ଆଜି ଏତିକି ଅଛି, କାଲି ନଥିବ, କାହିଁକିନା ସେଟା ଦିନକୁ ଦିନକୁ ଶେଷ ହେଉଛି। ଆଉ ଚାଷଟା କ'ଣ ଦିନକୁ ଦିନକୁ ଶେଷ ହେବ ନା? ସେ ଯେତେ ଚାଷ କର, ସେତେ ଆହୁରି ବଢ଼ି ବଢ଼ିଯିବ। ତମେ ବିଜେପି ବାଲା ଏବେ ତମର 10 ବର୍ଷ ହେଲା ଶାସନ କଲ, ଏବେ ଥରେ ଗାଦି ଛାଡ଼, ଅନ୍ୟମାନଙ୍କ ସୁବିଧା ସୁଯୋଗ ଦିଅ ନା ନାହିଁ? ତମେ ଯଦି ସେୟା କରିବନି, ହିଟଲର ଯେମିତି, ହିଟଲର ତ ସବୁ ତା ପାଖରେ ସବୁ ରକମ ସୁବିଧା ଥିଲା, ପୁଣି ସିଏ ହାରିଲା କାର? ତମେ ତ ଯାହା ସାଧାରଣତଃ କେତେ ଜଣ ଅଛ, ଆଜି ଅଛ, କାଲି ନଥିବ, ପୁଣି ଯାତ୍ରା କରୁଛ କାହିଁକି? ତମେ ଯେତେ ଶୀଘ୍ର ଇଭିଏମ୍କୁ ବନ୍ଦ କର, ବାଲାଟ ପେପରକୁ ଆଣ, ତାପରେ ଯେ ତମକୁ ଆଉ କେହି ବିରୋଧ କରିବାନି ତ ବାସ୍, ଯେସାକୁ ତେସା, ଆଉ କେହି ସେ କଥା ଚିନ୍ତା କରିବେ ନାହିଁ। ନହେଲେ ଯଦି ତମେ ସେମାନଙ୍କୁ ଆଉ ଅଧିକ ଯଦି ହଇରାଣ କରିବ, ତେଣିକି ସେମାନେ ଯେସାକୁ ତେସା କରିଦେବେ। ତମେ ସେମାନଙ୍କୁ ଯେମିତି ହଇରାଣ କରୁଛ, ସେମାନେ ବି ତମକୁ ହଇରାଣ କରିଦେବେ। ଲାଷ୍ଟ ତମ ଦେଶକୁ ବି ସେମାନଙ୍କ, ତମ ଯେଉଁ ବ୍ରାହ୍ମଣମାନେ ତମ ଦେଶ ଯେଉଁ ରହିଛି, ସେଟାକୁ ସେଠିକି ସେମାନେ ଖେଦିଦେବେ। ଲାଷ୍ଟକୁ କିସ କରିବ? ହଇରାଣ ହବ ନା ନାହିଁ? ଏମିତି ଚିନ୍ତା କର, ସାପ ବି ମରିବନି, ବାଡ଼ି ଭାଙ୍ଗିବନି। ଅର୍ଥାତ୍ ତମେ ଇଭିଏମ୍କୁ ବନ୍ଦ କରିଦିଅ, ବାଲାଟ ପେପରକୁ ଚାଲୁ କରିଦିଅ, ନୋ ଟେନସନ୍। ତେଣିକିରି ଥରେ ତାଙ୍କୁ ଛାଡ଼, ପୁଣି ତମର ଆଉ ଥରେ ଜିତିଲା ପରେ ତମର ବି ସେଠି ପାୱାର ଉପଭୋଗ କରିବ, ଅସୁବିଧା କିଛି ଅଛି? ଜଣେ ପରେ ଆଉ ଜଣେ ଏମିତି ହଉ, ଆଉ ତମେନି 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 ସବୁ ପାୱାର ରହିବ। ଆଉ ଯିଏ ବିରୋଧ କଲା, ଯେ ରାଜନୀତି ପାର୍ଟି ଯିଏ ବିରୋଧ କଲା କି ଯେ ଜନସାଧାରଣ ବିରୋଧ କଲା, ତାଙ୍କ ନାଁର ଇଡି ସିବିଆଇ ଲଗେଇକି ତାଙ୍କୁ ବ୍ଲାକମେଲ କରିବ, ବାଧ୍ୟ କରିବ ତମ ଦଳ ମିଶିବା ପାଇଁ। ତାଙ୍କୁ ଥରେ ଛାଡ଼। ତମେ ତ ଏମିତିରେ ତମେ ନିଜେ ଅକାତରେ ଜିତିନ, ସବୁ ଇଭିଏମ୍ରେ ଫର୍ଜରୀ କରିକି, ଇଭିଏମ୍ ମାଧ୍ୟମରେ ତମେ ଭୋଟ ଚୋରି କରିକି ଜିତୁଛ ବାରମ୍ବାର, ହେଲା କି? ତେଣୁକି ସେମାନଙ୍କୁ ଥରେ ଛାଡ଼, ବାଲାଟ ପେପର ଇଲେକ୍ସନ କର। ତାପରେ ତମେ ତ ଯେତେବେଳେ ହାରିଯିବ, ତମେ କନଫର୍ମ ଜାଣି ସାରିଲଣି ବୋଧେ, ସେଇଥିପାଇଁ ତମେ ବାଲାଟ ପେପର, ଇଭିଏମ୍ ବାଲାଟ ପେପରରେ ନିର୍ବାଚନ କରିବାକୁ ଚାହୁଁନ, ଇଭିଏମ୍ରେ ହିଁ ନିର୍ବାଚନ କରିବାକୁ ଚାହୁଁଛ। କାହିଁକି ନା ଇଭିଏମ୍ରେ କନଫର୍ମ ତମେ ଜିତିବ। 400 ପାର ଯେଉଁ କହୁଥିଲ, 400 ପାର ଆସିବ। ଆଉ ବାଲାଟ ପେପର ନିର୍ବାଚନ କଲେ ତମର 40ଟା ସିଟ୍ ବି ଆସି ନପାରେ। ଏ 40ଟା ସିଟ୍ ନ ଆସୁ, ତମେ ଥରେ ସେମାନଙ୍କୁ ଥରେ ଜିତିକି ଇଏ ଜିତି ଦିଅ। ତାପରେ ତମେ ପୁଣି ଆଉ ଥରେ ତମର ସେମାନେ 5-10 ବର୍ଷ କଲେ ପୁଣି ଲୋକ ରାଗିବେ, ପୁଣି ତମେ ସେତେବେଳେ ତମେ ବାହାରି ପଡ଼ିବ, ପୁଣି ତମେ ଜିତିବ। ଅସୁବିଧା ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।